କଳିଙ୍ଗ ସମାଚାର।
ରାଉରକେଲା ଇସ୍ପାତ ସହର ଆମ୍ବାଗାନ ଛକ ରିଙ୍ଗ ରୋଡ ପାଖରେ ଆଜି ସକାଳ ସମୟରେ ଗୋଟିଏ ମାରୁତି କାର୍ ଯାଉଥିବା ବେଳେ ହଠାତ୍ କାର୍ ସମ୍ମୁଖରୁ ଧୂଆଁ ବାହାରିବା ସହିତ ନିଆଁ ଲାଗିଲା। ଗାଡ଼ି ଚାଳକ ଗାଡ଼ିକୁ ଛାଡ଼ି ଓହ୍ଲାଇ ଯାଇଥିଲେ। ଦେଖୁ ଦେଖୁ କାରରେ ନିଆଁ ଜୋର ଧରିବା ଆରମ୍ଭ ହେଲା। ସ୍ଥାନୀୟ ଅଞ୍ଚଳର ଲୋକମାନେ ଏହି ନିଆଁ ଲାଗିବାର ସୂଚନା ଦମକଳ ବାହିନୀକୁ ଦେଇଥିଲେ। ସୂଚନା ପାଇବା ପରେ ଘଟଣାସ୍ଥଳରେ ଦମକଳ ପହଞ୍ଚି ନିଆଁକୁ ଲିଭାଇଥିଲେ, କିନ୍ତୁ ସେ ସମୟରେ କାରଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିଲା। ଦମକଳ ବାହିନୀ ଓ କର୍ମୀମାନଙ୍କର ତତ୍ପର ଯୋଗୁଁ ନିଆଁକୁ ଲିଭାଯାଇଥିଲା। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିବା କଥା ଅଞ୍ଚଳର ଲୋକମାନଙ୍କ ଦ୍ୱାରା ଶୁଣାଯାଉଛି। ଆଜି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଲୋକମାନଙ୍କ ଗହଳି ଦେଖିବାକୁ ମିଳିଥିଲା। ତେବେ ଆଜି ଆମ୍ବାଗାନ ଛକରେ ଏହି ଘଟଣାକୁ ନେଇ ଲୋକମାନଙ୍କର ଭିଡ଼ ଦେଖାଗଲା। କୁହାଯାଉଛି ଯେ ମାରୁତି କାର ଆମ୍ବାଗାନରୁ ସେକ୍ଟର ଆଡ଼େ କୋଏଲନଗର ଆଡ଼େ ଯାଉଥିବା ବେଳେ ଏହି ଘଟଣା ଘଟିଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।